Hi friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ପଞ୍ଚୁକର ପ୍ରଥମ ଦିନ, କାର୍ତ୍ତିକ ମାସ ଶେଷ ସୋମବାର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ପଞ୍ଚ ମହାଦେବ ଦର୍ଶନ କରିବି। ପାଞ୍ଚଟା ମହାଦେବ ଆଜି ମୁଁ ଦର୍ଶନ କରିବି। ଦେଖନ୍ତୁ, ମୁଁ ମହାଦେବ ପାଇଁ କେତେ ସାରା ବେଲପତ୍ର ତୋଳି ଦେଇଛି ଆଉ ଗଣେଶ ଠାକୁର ପାଇଁ କିଛି ଦୁବ ତୋଳି ଦେଉଛି। ମୋ ପୂଜା ଥାଳି ପୁରାପୁରି ରେଡ଼ି ଆଉ ମୋ କ୍ଷୀର ବି ପୁରା ରେଡ଼ି। ଆଉ ଆଜି ମୁଁ ପ୍ରଥମ ଦର୍ଶନ କରିବି ଆମ ଗାଁ ମହାଦେବ ମନ୍ଦିର। ମୋର ପ୍ରଥମ ଦର୍ଶନ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇଟା ଆମ ଗାଁ ମହାଦେବ ମନ୍ଦିର। ଦେଖନ୍ତୁ, ଆମ ଭୋଲାନାଥକୁ କେତେ ସୁନ୍ଦର ଭାବରେ ବେଲପତ୍ର ଲଗେଇଛନ୍ତି ନା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭକ୍ତିରେ କୁହନ୍ତୁ ଓମ୍ ନମଃ ଶିବାୟ। ଆଉ ସେଠୁ ପୂଜା ସାରିଦେଇ ମୁଁ ଆସିଥିଲି ଏଠି ବଜାର ଉପରକୁ ମହାଦେବଙ୍କ ପାଖକୁ। ଏଠି ଏଇ ମହାଦେବ ଆମର ପଶ୍ଚିମମୁଖୀ ବସିଛନ୍ତି, ଇଏ ହେଉଛନ୍ତି ବ୍ରହ୍ମେଶ୍ୱର ଦେବ। ଆଉ ସେଠି ମୁଁ କ୍ଷୀର ଅଭିଷେକ କରିଦେଇଥିଲି। ଦେଖନ୍ତୁ, କ୍ଷୀର ଅଭିଷେକ ଦେଖିବା ପାଇଁ ବହୁତ ଶାନ୍ତି ଲାଗୁଥାଏ। ମାନେ ଏମିତି ଦେଖୁଥିବେ ତ ଦେଖୁଥିବେ, ମାନେ ଏମିତି ମାନେ ଇଚ୍ଛା ହେଉନଥିବ ଏଠୁ ଯିବା ପାଇଁ। ଆଉ ସେଠୁ ଦର୍ଶନ ସାରିଦେଇ ମୁଁ ଚାଲି ଯାଇଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସ ତ କାଳିଆ ଠାକୁରଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବା କଥା। ଆଉ ସେଠି ଦର୍ଶନ କରିସାରିଲା ପରେ ଗୋଟେ ମହାଦେବ ଥିଲେ ସେଠି, ସେଠି ବି କ୍ଷୀର ଅଭିଷେକ ହେଇଥିଲା। ଆଉ କ୍ଷୀର ଅଭିଷେକ ସାରିଦେଇ ମହାଦେବଙ୍କୁ ମୁଣ୍ଡିଆ ମାରିଦେଇ ଏପଟକୁ ବୁଲିକି ଆସୁ ଆସୁ ମୋର ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା। ତା ସହିତ ବହୁତ ସାରା ଗପସପ ହେଲି ଆଉ ତା ସାଙ୍ଗରେ ବୁଲିକି ମୁଁ ସବୁ ମନ୍ଦିର ପୁରା ଦର୍ଶନ ଶେଷ କରିଦେଲି। ଆଉ ସେଠୁ ଦର୍ଶନ ସାରିଦେଇ ମୁଁ ଚାଲି ଯାଇଥିଲି ଆଉ ଗୋଟେ ମହାଦେବ ମନ୍ଦିରକୁ। ଦେଖନ୍ତୁ, ଏଠି ଆସିଲା ବେଳକୁ ମାନେ ସକାଳୁ ଏତେ ଲୋକ ଆସି ପୂଜା କରୁଛନ୍ତି ଯେ ପୁରା ପାଦୁକ ମଣ୍ଡପ ପୁରା ଫୁଲ୍ ହେଇଯାଇଥିଲା। ଭାଇନା ବସିକି ଖାଲି କରୁଥିଲେ। ଆଉ ମୁଁ ସେଠି ଗୋଟେ ଦେଖିଲି, ଗୋଟେ ଏଡ଼େ ଏଡ଼େ ଫଳ କ'ଣ ଗଛରେ ହେଇଛି। ମୁଁ କହିଲି, ଏଇଟା କି ଫଳ? ବେଲ ଫଳ ହେଇଥିଲା। ଦେଖିଲା ସେଟା ବେଲ ଫଳ ନୁହେଁ, କଦମ ଗଛର ଫୁଲ ହେଇଥିଲା। ଆଉ ସେଠୁ ଦର୍ଶନ ସାରିଦେଇ ମୁଁ ଆଉ ଗୋଟେ ଜାଗାକୁ ଆସିଥିଲି। ଆଉ ସେଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିରକୁ ସଜେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଥିଲା ମନ୍ଦିର, ବହୁତ ସୁନ୍ଦର ଥିଲା। ସେଠି ବି ଯଜ୍ଞ ଚାଲିଥିଲା, ହରେକୃଷ୍ଣ ହରେରାମ ଜପ କରୁଥିଲେ ସବୁ ବାବାଜୀ ମାନେ। ଆଉ ସେଠି ବହୁତ ଭଲ ଲାଗୁଥିଲା, ମାନେ ବହୁତ ଶାନ୍ତି ଲାଗିଲା। ମୁଁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲୟରେ ପୁରା ତାଙ୍କୁ ଚାହିଁକି ରହିଯାଇଥିଲି। ଆଉ ସେଠି ମୋର ଜଣେ ଭାଣିଜୀଙ୍କ ସାଙ୍ଗରେ ଦେଖା ହେଇଥିଲା। ତାଙ୍କ ସାଙ୍ଗରେ ବହୁତ ସାରା ଗପସପ ହେଲି ଆଉ ତାଙ୍କ ସହିତ ଟିକେ ଫଟୋ ଫଟୋ ଉଠେଇଦେଲି। ଆଉ ଏମିତି ତ କେବଳ ମନ୍ଦିରମାନଙ୍କରେ ସମସ୍ତଙ୍କୁ ଦେଖା ଦର୍ଶନ ହେଇଯାଏ। ଆଉ ତାପରେ ମୋ ପତିଦେବ ଯାଇଥିଲେ ମୋତେ ଆଣିବା ପାଇଁ, କାରଣ ମୁଁ ଚାଲି ଚାଲି ଯାଇଥିଲି। ଫେର ମୋର ସୋମବାର ଉପାସ, କହିଲେ କାଳେ ଇଏ ଭେଜ ହେଇଯିବ, ତେଣୁକରି ମୋତେ ଆଣିଦେଇଥିଲେ। ଆଉ ଆପଣମାନେ ଆଜି କେତେଟା ମହାଦେବ ଦର୍ଶନ କରିଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ।